ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ବହୁତ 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 ଖୁସି ଅଛି, because ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଏତେ ସପୋର୍ଟ ପାଇଁ ମୋର ଫାଇନାଲି 1K ହେଇଯାଇଛି ୟୁଟ୍ୟୁବରେ। ତ ଲଭ୍ you lot. ମୁଁ ଆପଣମାନଙ୍କୁ କହିପାରିବିନି ଆଜି ମୁଁ କେତେ ଖୁସି ଅଛି, because ଗୋଟେ ଗୋଟେ ଛୋଟ ଛୋଟ ଖୁସି ହିଁ ଲାଇଫ୍ରେ ବହୁତ, ମାନେ ମୁଁ ଆଉ କ'ଣ କହିବି, ମୋତେ କାନ୍ଦ ବି ଲାଗୁଛି କହିଲେ ଚଳେ। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ସବୁବେଳେ ମୋ ସହିତ ଏମିତି ଥାଉ ଆଉ ପ୍ରଭୁ ଜଗନ୍ନାଥ, ମା ତାରିଣୀ ମୋତେ ସବୁବେଳେ ଏମିତି ଆଶୀର୍ବାଦ ତାଙ୍କର ବି ଥାଉ, ଆପଣମାନଙ୍କର ବି ଥାଉ। ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଆଜି 1K ଯେହେତୁ ମୋର ହେଇଯାଇଛି, ତ ଘର ଲୋକ ବି ବହୁତ ଖୁସି ଅଛନ୍ତି ଆଉ ମୋ ସାଙ୍ଗ ଜଣେ ଆସୁଛନ୍ତି, ତାଙ୍କର ମୋର ଗୋଟେ ଜାଗାକୁ ଯାଉଛି। ଆଜି ଦିନଟା ବହୁତ ଭଲ, ମସ୍ତ ଏନ୍ଜୟ କରିବି ଫ୍ୟାମିଲି ସହିତ। ମୋ ସାଙ୍ଗର ଭଉଣୀର ବର୍ଥଡ଼େ ଅଛି, ସେଇଠି ବି ମୋର ସେଲିବ୍ରେସନ୍ ହେବ। ତ ଆପଣମାନଙ୍କୁ ଆଜି ମୁଁ ପୁରା ବ୍ଲଗ୍ସ ଦେଖେଇବି, ତ ଚାଲନ୍ତୁ, let's go. ଆମେ ବାହାରିଲୁ ଏବେ ଦୁଧାରୀ, ଆଉ ସେଇଠି ଗୋଟେ ୱାଟରଫଲ୍ ବି ଅଛି, ହୁଏତ ସେଇଠିକି ଯାଇପାରୁ ଯଦି ପସିବଲ୍। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କ୍ଲିୟର୍ କରିଦେଉଛି ଯେ ଆକ୍ଚୁଆଲି ମୋର ବାର୍ଥ ପ୍ଲେସ୍ ହେଉଛି ବ୍ରହ୍ମପୁର, ମାନେ ଗଞ୍ଜାମ ହିଁ। ଏଇଟା ଆସିକି ଆମେ ରହିଯାଇଛୁ କୋରାପୁଟ ଡିଷ୍ଟ୍ରିକ୍ଟରେ। କିଛି ମୋର ଯେଉଁ ଗଞ୍ଜାମ ଭାଷାରେ ମୋତେ କମେଣ୍ଟସ୍ କରିଛନ୍ତି, ଦିଦି ବ୍ରହ୍ମପୁର ବହୁତ ଅଳିଆ, ବ୍ରହ୍ମପୁର ଲୋକ ଭଲ ନାହାନ୍ତି। ଆରେ ସେମିତି କିଛି ବି ନାହିଁ, ଯାହା ଡିଷ୍ଟ୍ରିକ୍ଟ ତା ପାଇଁ ବହୁତ ଭଲ। ମୁଁ କୋରାପୁଟ ରହିଲେ କ'ଣ ହେଲା, ମୁଁ କ'ଣ ମୋ ବ୍ରହ୍ମପୁର, ମୋ ଗଞ୍ଜାମକୁ ଭୁଲି ପାରିବିନି ନା? ତ ଆମେ ଯିବୁ ଆଉ ଆପଣମାନଙ୍କୁ ମୁଁ ଯିବି ବ୍ରହ୍ମପୁର, ମୁଁ ଆପଣମାନଙ୍କୁ ସେଇଠି ଦେଖିବି ଯେ ବ୍ରହ୍ମପୁରର ଲସି ହଉ, ତାପରେ ଗିରିଜା ରେଷ୍ଟୁରାଣ୍ଟର ଚିକେନ୍ ପକୋଡ଼ା ହଉ, ଗୋପାଳପୁର ବିଚ୍ ହଉ, ସବୁ ଜିନିଷ ମୁଁ ଆପଣଙ୍କୁ ବୁଲେଇକିନା ଦେଖିବି। ଆପଣଙ୍କର କ୍ଲିୟର ହେବ ସେଇ ଯେଉଁ ମୁଣ୍ଡରେ ରଖିଛନ୍ତି ବ୍ରହ୍ମପୁର ଲୋକ ବହୁତ ଗନ୍ଧିଆ ବୋଲି, ସେମିତି ଜମାରୁ ବି କିଛି ନୁହେଁ। ବ୍ରହ୍ମପୁର ଲୋକ ବହୁତ ଭଲ, କୋରାପୁଟ ଲୋକ ବି ବହୁତ ଭଲ, because ଆମେ ଆସିକି ରହିଲୁଣୁ ଏଇଠି 20 ବର୍ଷ ପାଖାପାଖି। ତ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, ସେଇଟା ଆପଣମାନଙ୍କୁ କ୍ଲିୟର କରନ୍ତୁ, ସେମିତି କିଛି ବି ନୁହଁ। ଆଉ ଆପଣମାନେ ତ ବ୍ରହ୍ମପୁର ପାମ୍ପଡ଼ ହଉ, ଆଚାର ହଉ କିମ୍ବା ପାଟ ଲୁଗା ହଉ, ସବୁ ତ ଆପଣ ଜାଣିଥିବେ। ତ ପ୍ଲିଜ୍ ବ୍ରହ୍ମପୁରକୁ ସେମିତି କିଛି କୁହନ୍ତୁନି, ମୋତେ ବହୁତ ବାଧିବ। ସେମିତି ନାହିଁ, ଯେଉଁମାନେ ବି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛନ୍ତି କିମ୍ବା ବ୍ରହ୍ମପୁର ଅଛନ୍ତି, ସମସ୍ତଙ୍କୁ ବାଧିବ, because କାହା ଡିଷ୍ଟ୍ରିକ୍ଟ ବିଷୟରେ ସେମିତି କିଛି କହିବାର ନାହିଁ। ତ ପ୍ଲିଜ୍ କୁହନ୍ତୁନି। ଇଏ ହେଉଛନ୍ତି ମୋ ସାଙ୍ଗ, ଯାହା ସହିତ ମୁଁ ସବୁବେଳେ ଯାଏ, ଯୁଆଡ଼େ ବି ମସ୍ତି କରେ। ଆମେ ଯାଉଛୁ, ଯିବା ତମ ୱାଟର ନିଓରେ ପୁରା ବୋବାଲ ଏଇ ବର୍ଷ। ଆଉ ମୁଁ ବହୁତ ଖୁସି ଅଛି। ସବୁ କରିଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଏଇଟା ହେଉଛି ପାକଝୋଲା ଗାଁ। ଯେହେତୁ ମୋର ସାଙ୍ଗ କେବେ ବି ଦୁଧାରୀ କଫି ଫୁଡ଼ ଯାଇନଥିଲେ, ତ ମୁଁ ତାଙ୍କୁ ନେଇକିନା ଆଜି ଯାଉଛି, because ମୋର ତ 1K ହେଇଯାଇଛି, ଆପଣମାନେ ଜାଣିଛନ୍ତି। ତ ଆଜି ମୁଁ ବହୁତ ଖୁସି ଅଛି। ଆଉ ଆଗରୁ ବି ମୁଁ ଦୁଇ ତିନି ଥର ଆସିଛି, ମୋ ବ୍ଲଗ୍ସ କରିଛି, ଆପଣମାନେ ଦେଖିଥିବେ। ତାଙ୍କୁ ମୁଁ ବୁଲିବା ପାଇଁ ଆଣିଥିଲି। ତ ଆପଣ ଯେବେ ବି ଆସିବେ, ପାକଝୋଲା ପଟେ ଦେଇକିନା ହିଁ ଆସିବେ।
ଏଇଟା ହେଉଛି ଧାନ, ଗାଁ ସାଇଡ଼୍ରେ ଏମିତି ଥାଏ, ଗାଁ ସାଇଡ଼୍ରେ ଏମିତି ଥାଏ ଧାନ।
ଥଣ୍ଡା ଥଣ୍ଡା ପାଗରେ ବୁଲିବାର ମଜା ହିଁ ଅଲଗା। ଆଜି ତ ଯେହେତୁ ମୁଁ ଖୁସି ଥିଲି, ତ ମନ ବି ମୋର ଆଜି ବହୁତ ଖୁସି ଲାଗୁଥିଲା।
ଏ ଗଛ ଯାକ ବହୁତ ସୁନ୍ଦର ଲାଗୁଛି, ନାଇଁ କି? ଦେଖ, ବଢ଼ିଆ ଅଛି। ଏଇଠି ବି ଗୋଟେ ପାର୍କ ଅଛି ହେଲା, ପାର୍କ ନା ନର୍ସରୀ ଟାଇପ୍ର, କିନ୍ତୁ ଭିତରେ ଏଲାଉ ନାହିଁ। ଗୋଟେ ଥର ଆମେ ଆସିଥିଲୁ, ବଟ୍ ଏବେ ଫ୍ରେଣ୍ଡସ୍, ଏଇ ପାଖରେ ଗୋଟେ ନର୍ସରୀ ଅଛି। ଫାର୍ଷ୍ଟ ଏଣ୍ଟ୍ରି କରୁଥିଲି, ବଟ୍ ଏବେ ଏଣ୍ଟ୍ରି କରୁନାହାନ୍ତି। ଗୋଟେ 2-3 ବର୍ଷ ତଳେ ଏଣ୍ଟ୍ରି କରୁଥିଲେ, ବଟ୍ ଏବେ କରୁନାହାନ୍ତି। ମୁଁ ଆପଣମାନଙ୍କୁ ବୁଲେଇକିନା ଦେଖୁଥିଲି, ବହୁତ ସାରା ଗଛ ଅଛି, ବଟ୍ ମୁଁ ଆପଣଙ୍କୁ ବାହାରକୁ ଦେଖେଇ ଦେଉଛି। ବହୁତ ଭଲ ଅଛି। କୁହୁଡ଼ି ମାନେ କେତେଟା ଯାଏ ଥିଲା କହିଲ? 11ଟା ଯାଏଁ ପୁରା କୁହୁଡ଼ି ଥିଲା, ଏବେ ଟିକେ ଜଷ୍ଟ ଖରା ହେଉଛି। ଏବେ ପୁରା 3 ଦିନ ହେଲା ପୁରା କଣ୍ଟିନ୍ୟୁ କୁହୁଡ଼ି। ଏବେ ହେଲାଣି 12ଟା ପାଖାପାଖି, ଏବେ ଜଷ୍ଟ ଟିକେ ଟିକେ ଖରା ହେଉଛି, ପାଗ ବହୁତ ଭଲ ଅଛି। ଆଉ ଦେଖନ୍ତୁ ସାଇଡ଼ରେ ନା ଆପଣ ପୁରା ଗାଁର ଫିଲିଙ୍ଗସ୍ ହବ। ଏବେ ଧାନ କାଟିକି ଅଲରେଡ଼ି ରଖିଦେଇଛନ୍ତି। ଆଉ କୋରାପୁଟ ଯଦି ଆପଣମାନେ ୱିଣ୍ଟର ସିଜନରେ ଆସୁଛନ୍ତି, ତ ନିହାତି ଭାବରେ ଏଇ ସିଜନରେ ଆସନ୍ତୁ, ଜାନୁଆରୀ ଫେବୃଆରୀ। ବହୁତ ଭଲ ପ୍ଲେସ୍ ଅଛି ବୁଲିବା ପାଇଁ, ସମସ୍ତେ ଆସୁଛନ୍ତି। ଆଉ ଆପଣମାନେ ଯଦି ଆସିନାହାନ୍ତି, ଜଲ୍ଦି।
ଥଣ୍ଡା ପବନରେ ଆମେ ଯାଉଛୁ। ଏ ବହୁତ ଲୋକ ବି ଆସିବେ, ଖରା ଦିନେ ତ ଆସେନି, ବଟ୍ ଏଇ ସିଜନ୍। ରାଇଟ୍ ସାଇଡ୍ ଲାଗିବ।
ରାଇଟ୍।
ହଁ, ଚାଲ ଚାଲ, ଆଗକୁ ଚାଲ। ତଳକୁ ଖସ, ପୁରା ନାକ ସବୁ।
ପଛରେ କେହି ଗାଡ଼ି?
ନା, ଆସୁନି। ଦୁଧାରୀ ପଳେଇ ଆସିଲୁ ଆମେ। ଏପଟେ ଏଣ୍ଟ୍ରି କରିବେନି, ଆମେ ସେପଟେ ଯିବା, ହେଲା? ଚାଲ, ପୁରା ସିଧା ଚାଲ। ଆମେ କଫି ବୋର୍ଡ ପଳେଇ ଆସିଲୁ। ୱିଣ୍ଟର ସିଜନରେ ମୁଁ ଆପଣମାନଙ୍କୁ ଦେଖାଉଛି କଫି ବୋର୍ଡ କେତେ ସୁନ୍ଦର ହେଇଛି। ଆପଣମାନେ ଯଦି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଯାଇଥିଲି ଦୁଧାରୀ କଫି ବୋର୍ଡ଼। ଆଉ ଏଇଟା ହେଉଛି ଦେଓମାଳି କଫି। ଏଇଟା ଆସିଲା ପରେ ଆପଣ ପୁରା ଓରିଜିନାଲ୍ କଫି ପିଇପାରିବେ। ଆଉ ବିଲିଭ୍ ମି, ୟାର କଫି ବି ବହୁତ ଟେଷ୍ଟ। ଯଦି ଆପଣମାନେ ଆସିଲା ପରେ କଫି ଟ୍ରାଏ ସିଓର କରିବେ।
ଆମେ ଏତେ ଭଲ ଆମେ
ଜଣଙ୍କ କଥା କହୁନୁ, ବଟ୍ ସେ ତ ଇଣ୍ଡିଭିଜୁଆଲ ରୁଲ୍ ସେଟ୍ କରିପାରିବେନି ନା।
ରୁଲ୍ ନା।
ସେଥିପାଇଁ ମୋତେ ସ୍ପେଶିଆଲ ରଖିଦେଲେ, ତାକୁ ଏଇଟା ମ୍ୟାନେଜ କରିବା ପାଇଁ।
ଆପଣ ଏଠିକି ଆସିଲା ପରେ ଇଏ ଆପଣମାନଙ୍କୁ ବୁଲେଇକିନା ଦେଖେଇବେ ଭାଇ, because ଆମର ଏଠି ଆସିକିନା ବେଶୀ ଗଛପତ୍ରକୁ କ'ଣ କରୁଛନ୍ତି, ମିସବିହେଭିୟର କରିଦେଉଛନ୍ତି ଗଛମାନଙ୍କୁ। ସୋ ଇଏ ପୁରା କେୟାର କରୁଛନ୍ତି ଭାଇ, ପୁରା ଆପଣମାନଙ୍କୁ ଦେଖେଇବେ ଆପଣ କେଉଁ ଜାଗା ପର୍ଯ୍ୟନ୍ତ ଯିବେ, ଫଟୋ ସୁଟ୍ କରିବେ ଆଉ ସବୁ ଗଛକୁ କେମିତି ଭ୍ୟୁସ୍ ନେଚର୍ ଆପଣ ଏନ୍ଜୟ କରିପାରିବେ। ଆମେ ଖାଲି କଫି କିନା ପଳେଇଥିଲୁ। ଏ ଭିତରେ ଗୋଲମରିଚ ଗଛ ବି ହେଇଛି ନା?
ଏତିକି ଯାଇ ମ୍ୟାମ୍ ଆଲାଉଡ୍। ଏଇଠୁ ଏତିକି ଯାହା ଫଟୋ ସୁଟ୍ କରିପାରିବେ।
ହଉ, ଠିକ୍ ଅଛି, ଏଇଠି ଆମେ ଇଏ କରିବୁ। Thank you.
Coffee ଗଛ ଏଇଟା ଏମିତି ମାଳି ମାଳି ନା? ଏଇଟା କଫି ଗଛ ଏଇଟା ନା ଯୋଉ ଏମିତି ମାଳି?
ନା, ଏଇଟା ହେଉଛି କଫି ଗଛ। ଦେଖ, ଏଇଟା ନେଇକି ପୁରା ପାଚି ଗଲାଣି, ହେଲା।
ଆଉ ଯୋଉ ଏମିତି ଯୋଉ ମାଳି ମାଳି ଯାଉଛି, ଏଇଟା କଣ?
ଏ ଯୋଉ ମାଳି ଯାଇଛି, ଏଇଟା କ'ଣ ଦି ଗୋଲମରିଚ ନା? ହଁ, ଗୋଲମରିଚଟା।
ଯୋଉ ଗଛକୁ ସପୋର୍ଟ ହେଇଛି, ଏଇଟା କହିବେ ସିଲଭର ଓକ୍।
ହଁ।
ହଁ, ସିଲଭର ଓକ୍ ସପୋର୍ଟ ଦଉଛି ଆଉ ଗୋଲମରିଚ ତା ଦେହରେ ଏମିତି ସ୍ପାଇରାଲ ୱେରେ କ୍ଲାଇମ୍ବିଂ କରେ।
ଦେଖନ୍ତୁ, ପୁରା ଓରିଜିନାଲ କଫି ନା, ସୁନ୍ଦର ଲାଗୁନି?
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନା ଆପଣ ଆସିଲା ପରେ ପୁରା ମନ ଖୁସି ହେଇଯିବ। ୱିଣ୍ଟର ସିଜନରେ ଏଇ ଗଛର ପତ୍ର ହଉ, କଫି ହଉ, ଆପଣ ପୁରା ଓରିଜିନାଲ୍ ସବୁ ଜିନିଷ ଦେଖିପାରିବାର, ଭ୍ୟୁଜ୍ ହଉ, ନେଚର୍, ମାନେ ପୁରା ମନ ଖୁସି ହେଇଯିବ। ଯଦି ଆସିନାହାନ୍ତି ତ ପ୍ଲିଜ୍ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖିବେ ଆପଣଙ୍କୁ ଏତେ ଭଲ ଲାଗିବ। ଆପଣ ପୁରା ଦାରିଙ୍ଗବାଡ଼ିର ଫିଲିଙ୍ଗସ୍ ହିଁ ହେବ କହିଲେ ଚଳେ।
ଆଉ କ'ଣ ଆସିବ?
ପିଜା କଥା, ପିଜା ଆପଣ ଦେଖୁନ।
ପନିର ପିଜା ଖାଇବ?
ସାଣ୍ଡୱିଚ ଖାଇବ?
ମୁଁ ସାଣ୍ଡୱିଚ।
ଆଉ କ'ଣ କୁହ?
150 ନବ। ଏଇଟା ପକେଇ ଭାଇ ଅର୍ଗନାଇଜର ଥାଉ।
ଭଲ ଟେଷ୍ଟ ଅଛି।
ଆପଣମାନେ ଯଦି ଆସିବେ ବେଳେ ପନିର ଖାଇବେ, ବହୁତ ଟେଷ୍ଟ ଅଛି। ପନିର ପିଜା ନାଇଁ, ପନିର।
ପନିର veg pizza.
ଭଲ ଅଛି।
କଫି ଖୁସି ହେଲା, ଭଲ ଅଛି, ଭଲ ଟେଷ୍ଟ ଅଛି।
ହଁ।
ମୁଁ ଆସିଲା ବେଳେ ଖାଇବେ ବେଷ୍ଟ ଅଛି।
ପୁରା ତାଙ୍କ ଘର ବି ଯାଇଛି ମୁଁ।
ଜାଣିପାରୁନି, ନହେଲେ ମୁଁ ଏତେ ଆକ୍ୱାଣ୍ଟେଡ଼ ନାହିଁ।
ପିଜା ଖାଇକିନା ପୁରା ମନ ଖୁସି ହେଇଗଲା। ବିଲିଭ୍ ମି, ପିଜା ଏତେ ଟେଷ୍ଟ ଅଛି। ଯଦି ଆପଣମାନେ ଆସିବେ ତ ପନିର ପିଜା ପୁରା ଅର୍ଡ଼ର କରନ୍ତୁ, ଖାଆନ୍ତୁ, ପୁରା ମନ ଖୁସି ହେଇଯିବ ଆପଣଙ୍କର। ତା ସହିତ ସ୍ପ୍ରାଇଟ୍ର ମଜା ନେବେ ଟିକେ ପିଇକିନା।
ହାଇ। ଆସିଲେ ଦିଦିଙ୍କୁ ବେଶୀ ବି ୟାଙ୍କ ବିହେଭିୟର ବହୁତ ଭଲ। ଖାଇ ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଧାନ କେମିତି କାଟିକି ରଖିଛନ୍ତି। ଏପଟେ ଆସିଲେ ନା ଆପଣ ପୁରା ଗାଁର ପୁରା ଫିଲିଙ୍ଗସ୍ ଆସିବ। ଦେଖନ୍ତୁ, ଆମର ଏବେ ବୁଲାବୁଲି ସରିଲା, ତାପରେ ଆମେ ଏବେ ରିଟର୍ନ କରୁଛୁ, ଯାଉଛୁ ଖାଇବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ ହୋଟେଲରେ ଖାଉଛି ଆଉ ଖାଇବାଟା ସେଇଟା କେମିତି ଅଛି। ମୁଁ ଯେଉଁ ଆପଣମାନଙ୍କୁ ହୋଟେଲଟା ନେବି, ସେଇଟା ଆପଣମାନେ ତ ଖାଇଥିବେ, ବଟ୍ ମୁଁ ଆଜି କ'ଣ କ'ଣ ଖାଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଆସିଗଲୁ 24/7 ଖାଇବା ପାଇଁ। ଦେଖନ୍ତୁ, ଆସିଲା ପରେ ଆପଣ ଏମିତି କେବିନ୍ ସିଷ୍ଟମ୍ ଅଛି, ଆପଣ କେବିନ୍ରେ ବି ଆସିକିନା ଖାଇପାରିବେ ବସିକିନା। ବାହାରେ ମଧ୍ୟ ଅଛି ଖାଇବା ପାଇଁ। ଖାଲି ହେଇକି ବସିଛୁ ଖାଇବା ପାଇଁ। ଖାଇବୁ କ'ଣ ଭାବୁଛୁ? ଖାଇବା ପସନ୍ଦ। ଭାତ, ଡାଲି, ଚିଲି ମସରୁମ୍। ଆପଣମାନେ ଯଦି 24/7 ଆସିବେ, ଚିଲି ମସରୁମ୍ ଅର୍ଡ଼ର କରିବେ, ବହୁତ ଟେଷ୍ଟ ଅଛି।
ଫ୍ରେଣ୍ଡ, ମୋର ବୁଲାବୁଲି ସରିଲା ପରେ ସନ୍ଧ୍ୟାବେଳେ ମୁଁ ଆସିଥିଲି ମୋର ଫେଭରେଟ୍ ଚୁଡ଼ି ଦୋକାନକୁ, because ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ସାଙ୍ଗର ଭଉଣୀର ବର୍ଥଡ଼େ ସେଲିବ୍ରେସନ୍ ହେବ, ତ ମୁଁ ଏଠିକି ଆସିଥିଲି। ଆଉ ଏଠିକାର ଚୁଡ଼ି କଲେକ୍ସନ୍ ବହୁତ ଭଲ ଲାଗେ, because ମୁଁ ଏଇଠୁ ହିଁ ନିଏ।
ସେଇ ଚୁଡ଼ିଟା ଦେଖ, ସ୍କାଇ କଲରଟା। ଏଇଟା 100 ଟଙ୍କା।
ତମକୁ ଠକିବି।
ସବୁବେଳେ ମୁଁ ନଉଛି।
ନିଅ, ତା ସହିତ ଏଇଟା ଦିଟା ଫ୍ରି ଦେଉଛି, 150 ଟଙ୍କା ହେଲା।
ସାଙ୍ଗ ଘରକୁ ଆସିଲା ପରେ ଦେଖନ୍ତୁ, ମୋ ସାଙ୍ଗର ବଡ଼ ଭଉଣୀର ଝିଅ କେମିତି ତାର ଖାଲି ଫଟୋସୁଟ୍ରେ ହିଁ ସମସ୍ତେ ଲାଗି ପଡ଼ିଛନ୍ତି। ଏତେ ସେ କ୍ୟୁଟ୍ ଅଛି, କୁହନ୍ତୁନି। ଆଉ ମୁଁ ଆପଣମାନଙ୍କୁ ଦେଖୁଛି ଆମେ କେମିତି ବର୍ଥଡେ ସେଲିବ୍ରେସନ୍ କଲୁ, ବହୁତ ମଜା ଲାଗିଲା। ଆଜିର ଦିନଟି ମାନେ ମୋ ପାଇଁ ବହୁତ ମେମୋରେବଲ୍ ଡେ ହିଁ କହିଲେ ଚଳେ।
ସମସ୍ତେ ଫଟୋ ସୁଟ୍ କରୁଛନ୍ତି ତାକୁ। ଏଇ ଓ ମମିକି ହାପି ବର୍ଥଡେ କହ ମମିକୁ।
କାଟିବାକୁ ବୋଲୁଛି ସେ।
ହଁ, କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶେ ଧର୍ମପଥ। ପରମେଶ୍ୱର, ଗତ ଦିନମାନଙ୍କରେ ପ୍ରତ୍ୟେକ ସମସ୍ୟା ତୁମେ ଘୁଞ୍ଚାଇଲ। ପୁଣି ହେ ପ୍ରଭୁ, ଏ ନୂତନ ବର୍ଷର ଦ୍ୱିତୀୟ ଦିନ ଦେଖିବାକୁ ଦେଇଛ, ଏଥିପାଇଁ ଧନ୍ୟବାଦ। ଏଇ ଦିନକୁ ପ୍ରଭୁ ଆମେ ତୁମର ହସ୍ତରେ ଦେଉଛୁ। ଆଗାମୀ ବର୍ଷ, ଆଗାମୀ ଦିନ, ଆଗାମୀ ସମସ୍ତ କାର୍ଯ୍ୟରେ ପ୍ରଭୁ ତୁମେ ମଙ୍ଗଳ କର ବୋଲି ପ୍ରାର୍ଥନା କରେ। ଧନ୍ୟବାଦ ପ୍ରଭୁ। ଆମେ ଏକତ୍ରିତ ସମସ୍ତଙ୍କୁ ମୁଁ ତୁମର ହସ୍ତରେ ଦେଲି। ପ୍ରଭୁ, ଆଶୀର୍ବାଦ କର। ଏ 2000 ପରମେଶ୍ୱର 24 ମସିହାରେ ତୁମେ ଆମମାନଙ୍କ ସହ। ଧନ୍ୟବାଦ ପ୍ରଭୁ। ଆମମାନଙ୍କର ସବୁ ବିଷୟ ତୁମେ ମଙ୍ଗଳ କର, ବାହାରେ ଆଉ ଭିତରେ ତୁମେ ରୁହ ବୋଲି ପ୍ରାର୍ଥନା କରେ। ଗୌରବମୟ ପରମେଶ୍ୱର, ଦୟାମୟ ପ୍ରଭୁ, ହେ ପିତା, ଏ ସୁନ୍ଦର ସମୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ରୁଥକୁ ତୁମର ହସ୍ତରେ ଦେଲି। ଜନ୍ମ ଦିନ ଠାରୁ ଆଜି ପର୍ଯ୍ୟନ୍ତ ତୁମେ ସମ୍ଭାଳିଛ, ଏଥିପାଇଁ ଧନ୍ୟବାଦ ପ୍ରଭୁ। ତାର ସବୁ ଆବଶ୍ୟକ ପୁରା କର, ପୁଣି ତାର ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଆଗାମୀ ଦିନରେ ତୁମରି ଗୌରବ କରି ବଞ୍ଚିବ, ଏଥିପାଇଁ ସାହାଯ୍ୟ କର। ପରିବାର ସହିତ ପ୍ରଭୁ ତୋ ପ୍ରେମରେ ଖ୍ରୀଷ୍ଟ ଭୟ ପ୍ରେମ ଦିଅ ବୋଲି ପ୍ରାର୍ଥନା କରେ। ଜୀବିତ ପରମେଶ୍ୱର ପ୍ରଭୁ, ଆସିଫକୁ, ଦେବୀକୁ, ମୋର ପୁଅ ଝିଅ ସମସ୍ତଙ୍କୁ ମୁଁ ତୁମର ହସ୍ତରେ ଦେଲି। ପ୍ରଭୁ, ତୁମେ ସମ୍ଭାଳ, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଏ ଆଗାମୀ ଦିନମାନଙ୍କରେ ପ୍ରଭୁ ଏମାନଙ୍କ ସହିତ ରୁହ। ସବୁ ଇଚ୍ଛା ଆକାଂକ୍ଷା ତୁମେ ପୁରା କର ବୋଲି ପ୍ରାର୍ଥନା କରେ। ପଢ଼ାଯାଇଥିବା ବାକ୍ୟକୁ ମଧ୍ୟ ତୁମେ ଦୟା କର, ବାକ୍ୟ ଅନୁଯାୟୀ ଚାଲିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ। ଏ କ୍ଷୁଦ୍ର ପ୍ରାର୍ଥନା ଉଦ୍ଧାରକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ନାମରେ ମାଗିଲି, ଧନ୍ୟବାଦ। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମମାନଙ୍କୁ ଦିଅ ଆହାର, ଆମମାନେ ଯେପରି ଆପଣା ଅପରାଧ କ୍ଷମା କରୁଛୁ, ସେହିପରି ଆମମାନଙ୍କର ଅପରାଧ କ୍ଷମା କର। ପରୀକ୍ଷାରେ ଆଣିବ ମା।
ଲଗା ଭାଇ, ମାଚିସ୍ ଲଗା।
Happy birthday to you. Happy birthday to you. Happy birthday to Ruth Nani. Happy birthday to you. May God bless you. May God bless you. May God bless you, dear Ruth. Happy birthday to you.
ଏପଟେ ଦେଖି। ହୁଏ ଦେ।
Thank you.
Birthday celebration ପାଇଁ ଭାଇର ମୋର ଗୋଟେ ସଙ୍ଗରେ ଆମେ ଦିଦିଙ୍କୁ ଟିକେ ଗୋଟେ ଡେଡିକେଟ୍ କଲୁ ଗୋଟେ ସଙ୍ଗ୍। କେମିତି ଲାଗୁଛି ମୋତେ କମେଣ୍ଟସ୍ କରି କହିବେ। ଏଇଟା ତ ପୁରା ଟ୍ରେଣ୍ଡିଂ ସଙ୍ଗ୍। ଯଦି ଏହାର ରିଲ୍ସ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମକୁ ଫଲୋ କରିକିନା ଦେଖିପାରିବେ, ମସ୍ତ ଏନ୍ଜୟ କରିପାରିବେ ରିଲ୍ସକୁ।
ସେ 20 ଟଙ୍କା।
ଫ୍ରେଣ୍ଡସ୍, ମୋର ବୁଲାବୁଲି ଆଉ ଆଜିର ବ୍ଲଗ୍ସଟା ତ ଆପଣମାନେ ଦେଖିଲେ ଯେ ମୁଁ କେତେ ମସ୍ତ ଏନ୍ଜୟ କଲି। ଯଦି ଆଜିର ବ୍ଲଗ୍ସଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସେୟାର କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ବ୍ଲଗ୍ସଟା କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ରହୁଛି, ଲଭ୍ you lots.